ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପାରୁଆଭାଡ଼ି ପଞ୍ଚାୟତର ରାମ ତିଲେଇମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଟେଲ ଏଥିରେ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପଠନ କରିଥିଲେ। କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟ ଅଜିତ କୁମାର ମହାପାତ୍ର ମୁଖ୍ୟ ଅତିଥି, ଖବରଦାତା ବିରଞ୍ଚି ନାରାୟଣ ଦରକା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ 66 ବର୍ଷ ପୂର୍ବେ 1959 ମସିହାରେ ଝାଟିମାଟିରେ ସ୍ଥାପିତ ବିଦ୍ୟାଳୟ ଆଜି ତାର ସଫଳ ସୋପାନକୁ ପହଞ୍ଚିଛି। ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବ ପାଳନ କରୁଛି। ବାର୍ଷିକ ଉତ୍ସବ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇଥାଏ। ତେଣୁ ପିଲାମାନେ ଗୁଣାତ୍ମକ ଶିକ୍ଷା ଗ୍ରହଣ କରି ଭଲ ମଣିଷ ହୋଇ ବିଦ୍ୟାଳୟର ସୁନାମ ଅର୍ଜନ କରିବାକୁ କହିଥିଲେ। ଏଥିରେ ସରପଞ୍ଚ ସୁବାସିନୀ ଧାନ, ସମିତି ସଭ୍ୟ ଧ୍ରୁବଚରଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ପରମେଶ୍ୱର ପଟେଲ, ୱାର୍ଡ ସଭ୍ୟା ଶ୍ରୀମତୀ ଲୋହା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନାତନ ସେଉଲ, ଲିଙ୍ଗରାଜ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ପ୍ରକାଶ କୁମାର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସହକାରୀ ଶିକ୍ଷକ ସରୋଜ ପଟେଲ ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ଯଦୁମଣି ବର, ସୁମନ୍ତ ପଟେଲ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋର୍ ନାଁ ଅଜିତ କୁମାର ମହାପାତ୍ର। ମୁଇଁ କୁଚିଣ୍ଡା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଅଛେଁ। ଆଜ୍ ଆମ ପରୁଆବାଡ଼ି ଗ୍ରାମ ପଞ୍ଚାୟତର ରାମ ତିଲେଇମାଲ ୟୁପି ସ୍କୁଲର ବାର୍ଷିକ ଉତ୍ସବ ଅଛି। ସେଠି ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ, ତ ମୁଇଁ ଧନ୍ୟବାଦ ଦେବି ସ୍କୁଲକେ। ମୁଇଁ ତ ଆଉ ଗୋଟେ କଥା ବି କହିବି ଯେ ଛୁଆମାନେ 365 ଦିନ ପାଠ ପଢ଼ିଛନ୍, ତାଙ୍କର ଅନ୍ତର୍ନିହିତ ଗୁଣଟା ବିକାଶ କରବାର୍ ଲାଗି ପ୍ରତିବର୍ଷ ପ୍ରତି ସ୍କୁଲରେ, ଖାଲି ପରୁଆବାଡ଼ି ନୁହେଁ, ସାରା ସ୍କୁଲରେ ବର୍ଷକ ଥରେ ଅତି କମରେ ବାର୍ଷିକ ଉତ୍ସବ କରବାର କଥା। ଛୁଆମାନଙ୍କୁ ହସି ଖୁସି ତାକୁ ଖେଲି କୁଦିକି ତାଙ୍କୁ ଦେବା କଥା। ଆଉ ମୁଇଁ ଆଉ ଗୋଟେ ବହୁତ ସୁନ୍ଦର ପରିବେଶରେ ପରୁଆବାଡ଼ିର ରାମ ତିଲେଇମାଲ ୟୁପି ସ୍କୁଲଟା ଅଛେ। ତ ମୁଇଁ ଆମର ଯେନ୍ ଏବେ ଯେନ୍ ସରକାର ଅଛନ୍, ସରକାରকে ଅନୁରୋଧ କରୁଛେ, ଏଇଟା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ଯଦି ଆମର ରାମ ତିଲେଇମାଲ ୟୁପି ସ୍କୁଲକେ ସ୍ଥାନିତ କରିବେ, ତାହେଲେ ଆମେ ଅଞ୍ଚଳବାସୀ ବହୁତ ଖୁସି ହେମୁ।
ବିରଞ୍ଚି ଦରକାର ରାମ ତିଲେଇମାଲ। ଆଜି ପାରୁଆଭାଡ଼ି ପଞ୍ଚାୟତ ଅନ୍ତର୍ଗତ ରାମ ତିଲେଇମାଲ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଉ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେଇ ଶିକ୍ଷାନୁଷ୍ଠାନରେ ମୁଁ ପାଠ ପଢ଼ିଛି ଏବଂ ଆଜି ସେଇ ଶିକ୍ଷାନୁଷ୍ଠାନ ମୋତେ ପରିଚୟ ଦେଇଛି ଯେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ। ଆଉ 1959 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟର ଅବସ୍ଥା ବି ଠିକ୍ ନାହିଁ। ଆମେ ସମସ୍ତେ ଅଭିଭାବକମାନଙ୍କ ସହିତ, ସ୍କୁଲ କର୍ତ୍ତୃପକ୍ଷମାନଙ୍କ ସହିତ ସମସ୍ତେ ସମ୍ମିଳିତ ଭାବେ ପ୍ରଚେଷ୍ଟା କରିବୁ ଆଗାମୀ ଦିନରେ ଯେମିତି ଏହି ପବିତ୍ର ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ। ଧନ୍ୟବାଦ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଟେଲ, ସ୍କୁଲର ଭାରତ ପ୍ରଧାନ ଶିକ୍ଷକ। ଆଜି ଆମର ବାର୍ଷିକ ଉତ୍ସବ ପ୍ରଥମରେ ପାଳିତ ହେଉଛି ଏବଂ ଏଠି ମହାନନ୍ଦରେ ମହାସମାରୋହରେ ଧୁମଧାମରେ ପାଳିତ ହେଉଛି ବାର୍ଷିକ ଉତ୍ସବ। ଆମର ଅତିଥିମାନେ ସେମାନେ ଅତି ଭଲ ବକ୍ତବ୍ୟ ଦେଇଥିଲେ, ଯାହାକି ହୃଦୟସ୍ପର୍ଶୀ ହୋଇଥିଲା ପିଲାମାନଙ୍କ ପାଇଁ। ଏତିକି ମୁଁ ଧନ୍ୟବାଦ ଦେଉଛି।